ମଣିପୁର ପାଇଁ ହାତ ଖୋଲିଦେଲେ ପ୍ରଧାନମନ୍ତ୍ରୀ। 7300 କୋଟିର ପ୍ରକଳ୍ପ ବର୍ଷା କରି ରଖିଲେ ନୂଆ ମଣିପୁର ବିକାଶର ନକ୍ସା। ଢୁ ଢୁ ବର୍ଷାରେ ଆକାଶ ପଥରେ ନ ଯାଇ ସଡ଼କ ପଥରେ କଲେ ଦେଢ଼ ଘଣ୍ଟାର ରାସ୍ତା। ଏପଟେ ଆସନ୍ତା 27ରେ ବ୍ରହ୍ମପୁର ଆସୁଛନ୍ତି ମୋଦି। ପ୍ରଫୁଲ୍ଲଙ୍କ ନିଲମ୍ବନ ନିଷ୍ପତ୍ତିକୁ ନେଇ ବିଜେଡିରେ କମ୍ପନ। ସରକାର ଓ ବିରୋଧୀରେ ଥାଇ ଦଳ ଚଳାଇବାର ଫରକ ବତାଇ ପରୋକ୍ଷରେ ଦଳ ମୁଖିଆଙ୍କୁ ବାଣୀ ଶୁଣାଇଲେ ବରିଷ୍ଠ ନେତା ପଦ୍ମନାଭ। ପ୍ରମିଳା କହିଲେ, ଅସନ୍ତୁଷ୍ଟଙ୍କୁ ନିଜେ ବୁଝା। ପାଟ୍ ପ୍ଲଟ୍ ବିକ୍ରିକୁ ନେଇ କେବେ ହଟିବ ଦ୍ୱନ୍ଦ୍ୱ? ରେରା ଆଇନ ଓ ନୂଆ ନିୟମରେ ସ୍ପଷ୍ଟୀକରଣ ନଥିବା କହି ପଞ୍ଜୀକରଣ କରୁନାହାନ୍ତି ସବ୍ ରେଜିଷ୍ଟ୍ରାର। ମନ୍ତ୍ରୀ କହିଲେ, ନ କଲେ କାର୍ଯ୍ୟାନୁଷ୍ଠାନ। ମାସକରେ ସମସ୍ୟା ସମାଧାନ ନହେଲେ ଓଡ଼ିଶା ବିକାଶ ଅଭିଯାନର ଆନ୍ଦୋଳନ ଚେତାବନୀ। କୋରାପୁଟରେ ବଡ଼ ଅଘଟଣ। ଅଚାନକ ଭୁଶୁଡ଼ି ପଡ଼ିଲା ବସ୍ଷ୍ଟାଣ୍ଡ ନିକଟ ମାର୍କେଟ କମ୍ପ୍ଲେକ୍ସର ଦୁଇ ମହଲା କୋଠା। ଚାପି ଜଣେ ମୃତ, ଅଳ୍ପକେ ପଡ଼ିଥିଲେ ଅନେକ। ଦୁର୍ବଳ ଜାଣିବି କାହିଁକି ହେଉନଥିଲା ମରାମତି, ପ୍ରଶାସନ ଉପରେ ବର୍ଷିଲେ ସ୍ଥାନୀୟ ବାସିନ୍ଦା। ଉପନିର୍ବାଚନ ପୂର୍ବରୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ହେବ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଏସ୍ଏସ୍ଆର୍। 15ରେ ପ୍ରକାଶ ପାଇବ ସମନ୍ୱିତ ଚିଠା ଭୋଟର ତାଲିକା। 29 ତାରିଖ ଭିତରେ ଦାବି ଓ ଆପତ୍ତି ଦାଖଲ ଅବଧି। ଅକ୍ଟୋବର 9ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। କହିଥିଲେ ନୀତି ଆଦର୍ଶର କଥା, ବାବୁ ବନିବା ପରେ ପଡ଼ିଗଲେ ଦୁର୍ନୀତି ମୋହରେ। ଚର୍ଚ୍ଚାରେ ଓଏସ୍ ଟପ୍ପର ଅଶ୍ୱିନୀ ପଣ୍ଡା। ବର୍ଷେ ଭିତରେ 11 ଯୁବ ଅଫିସରଙ୍କ ଦୁର୍ନୀତି ଫଣ୍ଡାକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜସ୍ୱ ମନ୍ତ୍ରୀ କହିଲେ, ଆଗକୁ ବି ହେବ ଜୋରଦାର ଆକ୍ସନ। ଏସିଆ କପ୍ ଭାରତ ପାକିସ୍ତାନ ଲଢ଼େଇକୁ ନେଇ ଘନେଇଲାଣି ବିବାଦ। ବିଭିନ୍ନ ସ୍ଥାନରେ ବିକ୍ଷୋଭ। ପହଲଗାମ ହମଲାରେ ପ୍ରାଣ ହରାଇଥିବା ପରିବାର ଲୋକଙ୍କର ବି ନାପସନ୍ଦ। ଅନୁରାଗ ଠାକୁର କହିଲେ, ଟୁର୍ଣ୍ଣାମେଣ୍ଟ ରହିବା ପାଇଁ ପାକ୍ ସହିତ ମ୍ୟାଚ୍ ଜରୁରୀ।